ମାନବୀୟ ଲୀଳାର ଠାକୁର ପ୍ରଭୁ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ 108 ସୁବର୍ଣ୍ଣ ଗରାର ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ବିଶ୍ୱନିୟନ୍ତା। ସେଥିପାଇଁ ଜଗାର ମାମୁଁଘର ନିଆଳି ମାଧବରୁ ଗଲା ଅଣସର ଫଳଭାର। ସ୍ନାନଯାତ୍ରାର ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଚାଲିଛି ଉପଚାର। ଏନେଇ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ମାମୁଁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ର ପଠାଯାଇଛି। ପାଟ ପଟୁଆର ସହିତ ବିଭିନ୍ନ ସୁସ୍ୱାଦୁ ଫଳ ନେଇ ଶ୍ରୀକ୍ଷେତ୍ରକୁ ବାହାରିଛି ଫଳଭାର। ପ୍ରାଚୀ ତଟରେ ଥିବା ମଠ ମନ୍ଦିରରୁ ସଂଗୃହୀତ ଆମ୍ବ, ପଣସ, ନଡ଼ିଆ, ସପୁରୀ, ଖଜୁରୀ, ସେଓ, ପିଜୁଳି, କଦଳୀ ଭଳି ଅନେକ ଫଳ ନିଆଯାଇଛି। ଏହା ସହିତ ସ୍ଥାନୀୟ ଲୋକେ ମଧ୍ୟ ନିଜ ବାଡ଼ିରେ ଫଳିଥିବା ଅନେକ ଫଳମୂଳ ଓ ତୁଳସୀ, ଗୁଆଘିଅ ଆଦି ଭାରରେ ଦେଇଛନ୍ତି। ସେପଟେ ଫଳଭାର ଯିବା ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଛି।
ମୁଁ ଯୋଗୀନ୍ଦ୍ରନାଥ ଦାସ, ମାଧବାନନ୍ଦ ଜୀଉଙ୍କ ସେବକ। ଠାକୁର ବଡ଼ ଠାକୁର ବଡ଼ ଦେଉଳରେ ରତ୍ନବେଦୀରେ ବର୍ତ୍ତମାନ ନାହାନ୍ତି। ତାଳପତ୍ର ବେଢ଼ା ଅଣସର ପିଣ୍ଡିରେ ପ୍ରଭୁ ମୋର ଅଛନ୍ତି। ପ୍ରଭୁ ତ ଜଗତର, କିନ୍ତୁ ସେ ବାସ୍ତବରେ ମାଧବାନନ୍ଦ ଜୀଉଙ୍କର ଭଣଜା। ତେଣୁ ଆମ ଅଞ୍ଚଳ ଯେହେତୁ ଆମେ ନିଆଳି ମାଧବରୁ ଯାଉଛୁ, ଆମେ ତାଙ୍କୁ ଭଣଜା ଭାବରେ ଗ୍ରହଣ କରୁଛୁ ଏବଂ ଭଣଜା ହେଉଛି ଆମର ଉତ୍କଳ ସଂସ୍କୃତିରେ ସବୁଠୁ ବଡ଼ ବନ୍ଧୁ। ଅଗ୍ରଗାମୀ ବନ୍ଧୁକୁ ଆମେ ଯେତେବେଳେ ଦେଖିବା ପାଇଁ ଯାଉଛୁ ଏବଂ ସେ ରୋଗଶଯ୍ୟାରେ ପଡ଼ିଛି, ତା ପାଇଁ ଆବଶ୍ୟକୀୟ ଯାହା ଯାହା ଆବଶ୍ୟକ ପଥି, ଔଷଧ, ଫଳମୂଳ, ଇଏ ଯାବତୀୟ ପ୍ରକାର ଜିନିଷ ଆମେ ନେଇକି ଯାଉଛୁ। ତେଣୁ ଇଏ ଉତ୍କଳୀୟ ପରମ୍ପରାରେ ବନ୍ଧୁକୁ ଶଙ୍ଖଳିବା ପାଇଁ, ବନ୍ଧୁ ରୋଗଶଯ୍ୟାରେ ଅଛି ଯେ କି ତାକୁ ଆମେ ଦେଖି ବି ପାରିବୁନି। ଯେମିତି ଗୋଟିଏ ରୋଗୀ ଆଇସିୟୁରେ ରୁହେ, ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଥାଏ, ତାକୁ କେହି ଦେଖିପାରିବେନି। ଏବେ ବି ସେ ପ୍ରଭୁଙ୍କୁ ବଡ଼ଦେଉଳରେ ଆମେ ଦର୍ଶନ କରିପାରିବୁ ନାହିଁ, କିନ୍ତୁ ଆବେଗ ଭରା ହୃଦୟରେ ଆମେ ଯାଉଛୁ ତାଙ୍କ ପାଇଁ ସୁସ୍ୱାଦୁ ଫଳମୂଳ ନେଇ ଏବଂ ପଥି ଔଷଧ ରୋଗ ପାଇଁ ଉପଚାର ପଥି ନେଇକି ଯାଉଛୁ ଯେ ସେ କେମିତି ଶୀଘ୍ର ଆରୋଗ୍ୟ ହେଉ। ଯେତେ ଶୀଘ୍ର ଆରୋଗ୍ୟ ହେବ, ସେ ପୁଣି ନବଯୌବନ ବେଶ ଦେବ, ନବଯୌବନ ବେଶରେ ଆମକୁ ଦର୍ଶନ ଦେବ। ପୁଣି ଦ୍ୱିତୀୟା ତିଥିରେ ରଥରେ ବାମନ ରୂପରେ ସମଗ୍ର ସମାଜକୁ ଦର୍ଶନ ଦେବ ଏବଂ ସମଗ୍ର ସମାଜର ଯେଉଁ ଦ୍ୱେଷ ବିଦ୍ୱେଷ କଳୁଷ ଅଛି ତାକୁ ନାଶ କରିବା ପାଇଁ ସେ ପୁଣି ରଥରେ ବସିକି ମା କୋଳକୁ ଆସିବ। ଇଏ ଯେଉଁ ପ୍ରତିବର୍ଷର ପରମ୍ପରା, ଇଏ ପରମ୍ପରା ଚାଲିଛି ଏବଂ ଏଠୁ ମାଧବରୁ ଯେଉଁ ସାଜସଜାରେ ଯିବା କଥା ଠାକୁରଙ୍କ ପାଇଁ, ସେ ଠାକୁରଙ୍କର ପ୍ରସ୍ତୁତି ମାଧବାନନ୍ଦ ଟ୍ରଷ୍ଟ ବୋର୍ଡ଼ ଏବଂ ମାଧବାନନ୍ଦ ବିକାଶ ପରିଷଦ, ଇଏ ଦୁଇଟା ଅନୁଷ୍ଠାନର ସଂଯୋଗରେ ଆମେ ଯାଉଛୁ ଏବଂ ଏ କାମ ଆଜି ପରିସମାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଡଲି ରାଉତ। ଇଏ ତ ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ମନ୍ଦିର। ଏଇ ମାଧବାନନ୍ଦ ଜୀଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ସ୍ନାନ ପୂର୍ଣ୍ଣିମା ପରଠାରୁ ଚତୁର୍ଥା ବିଗ୍ରହ ଥଣ୍ଡା ଜ୍ୱର ପୀଡ଼ିତ ଅଛନ୍ତି। ତେଣୁ ତାଙ୍କ ମାମୁଁ ଘର ମାଧବ ପୀଠରୁ ଆଜି ତାଙ୍କ ଉଦ୍ଦେଶ୍ୟରେ ଅଣସର ଫଳଭାର ଯାଉଛି। ମହାପ୍ରଭୁ ଯେହେତୁ ଅନ୍ନପ୍ରସାଦ ଗ୍ରହଣ କରୁନାହାନ୍ତି, ତାଙ୍କ ପାଖେ ଫଳମୂଳ ଭୋଗ ହେଉଛି ଏବଂ ଚେରମୂଳି ଔଷଧ ଲାଗି ହେଉଛି। ଯେହେତୁ ଇଏ ତାଙ୍କର ମାମୁଁ ଘର, ମାମୁଁ ଘରର ଦାୟିତ୍ୱ ହିସାବରେ ସେଥିପାଇଁ ଆଜି ଆମେ ସମସ୍ତେ ଫଳଭାର ନେଇକି ଯାଉଛୁ। ଫଳ ମାନେ ଆମ ନିଜ ବାଡ଼ିରୁ ସଂଗ୍ରହ କରିଥିବା ସବୁ ସୁସ୍ୱାଦୁ ପାଚିଲା ଫଳ, ଯେମିତି ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ଏସବୁ ନେଉଛୁ। ତା ସହିତ ମହାପ୍ରଭୁଙ୍କ ଉପଚାର ପାଇଁ ଆମେ ମଧ୍ୟ ତୁଳସୀ, ଚନ୍ଦନ, ଘିଅ, ଧୂପ, ଦୀପ ଏସବୁ ନେଇକି ଯାଉଛୁ। ନ କହିବା କଥା, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଯେବେଠାରୁ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ମୁଁ ମୋ ନିଜ କଥା କହୁଛି, ମୋ ମନଟା ଆନ୍ଦୋଳିତ ହେଉଛି। ଦୂରରେ ଥାଇ ଯେମିତି କଷ୍ଟ ଲାଗେ, ମୋତେ ସେମିତି କଷ୍ଟ ହେଉଛି। ତେଣୁ ଆଜି ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲା ପରେ ହୁଏତ ମନଟା ଆଶ୍ୱସ୍ତ ଲାଗିବ କି ନା ମୋ ମହାପ୍ରଭୁ ଶୀଘ୍ର ଭଲ ହେଇଯିବେ ଏବଂ ରଥାରୂଢ଼ ହୋଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ। ସେଇଥିପାଇଁ ଆମେ ପୁରୀ ଯାଉଛୁ। ଫେରିଲା ପରେ ମନର ଅବସ୍ଥା ବଦଳିଯିବ, ମୋ ମହାପ୍ରଭୁ ଭଲ ହେଇଯିବେ। ଆଜି ଦର୍ଶନ କରି ଯେଉଁ ପୁଣ୍ୟ ପାଇବାର କାମନା ଆମର ନାହିଁ, କେବଳ ଗୋଟିଏ କାମନା, ମହାପ୍ରଭୁ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ଶୀଘ୍ର ସୁସ୍ଥ ହୁଅନ୍ତୁ। ଜୟ ଜଗନ୍ନାଥ।
ତ୍ରିଲୋଚନ ପୁଷ୍ପାଳକ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସେବକ। ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜୟ ମାଧବ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହୃଦି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ସେହି ମାଧବାନନ୍ଦ ଜୀଉଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଏ ଅଧମ ଆଜି ଆପଣଙ୍କୁ ଜଣାଉଛି, ଏ ହେଉଛି ଅଣସର ଭାର। ଯେତେବେଳେ ମହାପ୍ରଭୁ 108 ଗରାରେ ଗାଧେଇକିରି ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ କମ୍ପୁଛନ୍ତି, ସେତେବେଳେ ଯେହେତୁ ସମଗ୍ର ନିଆଳି ମାଧବ ଅଞ୍ଚଳବାସୀ ହେଉଛି ଜଗନ୍ନାଥଙ୍କର ମାମୁଁ ଘର, ସେ ମାମୁଁ ଘର ଯାଉଛି ଅଣସର ଭାର। କାହିଁକି ନା ମାମୁଁର ବ୍ୟାକୁଳତା ବା ଭଣଜାର ଅସୁସ୍ଥତା, ଯେଉଁଭଳି ଭାବରେ ମାମୁଁ ବ୍ୟାକୁଳତା ନେଇକରି ଭଣଜା ପାଖକୁ ଯାଏ ଯେ ମୋ ଭଣଜାର କ'ଣ ହେଇଯାଇଛି ଆଜି ଦେଖିବା ପାଇଁ, ସେଇଭଳି ଆମେ ଯାଉଛୁ ମହାପ୍ରଭୁଙ୍କୁ ଆମର ଯେଉଁ ଫଳ ସାମଗ୍ରୀ ନେଇକରି। କାହିଁକିନା ଏ ସମୟରେ ଅସୁସ୍ଥତା ସମୟରେ ଠାକୁରଙ୍କ ପାଖରେ ଅନ୍ନ ଲାଗି ହୁଅନ୍ତିନି, ସେ ଫଳମୂଳ ଉପଚାର ବା ଚେରମୂଳିରେ ସେ ସୁସ୍ଥ ହୁଅନ୍ତି। ତେଣୁ ସେଇ ଚେରମୂଳି ବା ଫଳଭାର ବା ଅଗୁରୁ ଚନ୍ଦନ ବା କର୍ପୂର ନେଇ ଆମେ ଯାଉଛୁ, ହେ ମହାପ୍ରଭୁ ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ରଥଯାତ୍ରାରେ ଆସି ପତିତମାନଙ୍କୁ ଉଦ୍ଧାର କରନ୍ତୁ। ଏହା ହିଁ ଆମର ଆପଣଙ୍କ ନିକଟରେ କାମନା ବା ଏହା ହିଁ ଏ ପ୍ରାଚୀ ଏ ନିଆଳି ମାଧବ ଅଞ୍ଚଳବାସୀଙ୍କ ତରଫରୁ ବା ମାମୁଁଘରବାସୀଙ୍କ ତରଫରୁ ଯଥା ଦେହେ ତଥା ଦେବେ ନୀତିରେ ଆମେ ଯାଇ ଆପଣଙ୍କର ସେବା କରିବା ପାଇଁ ସମର୍ପଣ ଭାବ ନେଇ ଯାଉଛୁ। ହେ ମହାପ୍ରଭୁ ଗ୍ରହଣ କରନ୍ତୁ ଏବଂ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ରଥଯାତ୍ରାରେ ଆପଣ ବଡ଼ଦାଣ୍ଡରେ ଆସିକରି ଦଣ୍ଡାୟମାନ ହୁଅନ୍ତୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଏହା ହିଁ ଆମର ଏ ପୀଠରୁ କାମନା ଏବଂ ମାମୁଁଘର ତରଫରୁ ଏତିକି ଆପଣଙ୍କ ଚରଣାରବିନ୍ଦରେ କାମନା। ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣ ଗ୍ରହଣ କରନ୍ତୁ ଯେ ଯେଉଁ ସମର୍ପଣ ଭାବ ବା ଏ ଫଳମୂଳ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।